ଭାଉଜ, ତମେ ସଜ ପରେ ଏତେ ଲେଟ୍ କଣ ପାଇଁ କରୁଛ? ବାହାରେ ତମକୁ ୱେଟ୍ କରୁଛନ୍ତି।
ମୁଁ ସେତେବେଳୁ ଯେତେ ଚେଷ୍ଟା କରୁଛି କୁଞ୍ଚ କରିବି ବୋଲି, ଜମା ହେଇପାରୁନି। କଣ କରିବି କହିଲ?
ତମେ ଭାଙ୍ଗ, ମୁଁ କୁଞ୍ଚ ଧରୁଛି। ତମେ ଯେତେବେଳେ ଯାହା ଦରକାର ହବ ମତେ ଡାକିଦବ ନା। ତମକୁ ମନା କରିଥିଲି ବାହାରକୁ ଗଲାବେଳେ ଓଢଣା ଖୋଲିକି ଯିବନି ବୋଲି, ଓଢଣା କଣ ପାଇଁ ଖୋଲିକି ଯାଇଥିଲ?
ଆରେ ବର୍ଷା, ମୁଁ ତ ଓଢ଼ଣା ପକେଇକି ବାହାରକୁ ଯାଇଥିଲି, କିନ୍ତୁ ମତେ ସେଠି ସମସ୍ତେ କହିଲେ କି ଆମେ ତ ଘରର ଲୋକ, ତୁ କଣ ପାଇଁ ଓଢ଼ଣା ପକଉଛୁ? ସେଥିପାଇଁ ମୁଁ ଓଢ଼ଣା ଖୋଲିଦେଲି।
ସେଇ ଲୋକ ତମ ଆଗରେ ଭଲେଇ ହେବେ, ସେଇ ଲୋକ ତମକୁ ବାହାରେ ବଦନାମ କରିବେ। ତମକୁ କେତେ ଥର କହିଲେଣି ବାହାରକୁ ଗଲାବେଳେ ଓଢଣା ପକେଇକି ଯିବ। ହଉ ଚାଲ, ଓଢଣା ପକେଇକି ଚାଲ।
ଆରେ ବୋହୁ, ଠିଆ ହେଇଛୁ କାହିଁକି? ବସୁନୁ, ବସ। କଣ ହେଲା ବୋହୁ, ବସୁନୁ। ନା ନା ପିଇସି ନାନୀ, ମୁଁ ଏଇଠି ଠିକ ଅଛି।
କଣ ହେଲା ଭାଉଜ, ରୋଷେଇ ସରିଗଲା?
ନାଇଁ ବର୍ଷା, ତରକାରୀରେ ନା ଲୁଣ ଅଧିକ ହେଇଯାଇଛି। କଣ କରିବି ଏବେ ଯେ?
ତମେ ବ୍ୟସ୍ତ ହୁଅନି, ମୁଁ ୟୁଟ୍ୟୁବରେ ଗୋଟେ ହ୍ୟାକ୍ ଦେଖିଥିଲି, କଞ୍ଚା ଆଳୁ କାଟିକି ପକେଇଲେ ସବୁ ଠିକ ହେଇଯିବ।
ହଉ ଠିକ ଅଛି, ଏଇ ଛୁରୀ ନିଅ, ଆଳୁ କେମିତି କଟାକଟି କରିକି ଟିକେ ପକେଇକି ଠିକ କରିଦେଲ।
ରାତିରେ ଏତେ ଲେଟରେ ଘରକୁ ଫେରୁଛୁ ତୁ? କୁଆଡେ ଯାଇଥିଲୁ? କାହାକୁ କହିକି ଯାଇଥିଲୁ?
ହଁ, ସେ ମତେ କହିଥିଲେ, ମୁଁ ତମକୁ କହିବାକୁ ଭୁଲି ଯାଇଥିଲି। କହିଥିଲେ ଭାଇଙ୍କି କହିଦବ ବୋଲି। ସରି, ମୁଁ ଭୁଲି ଯାଇଥିଲି।
ହଉ ଯାଅ, ଘରେ ବସି ବସି ବୋରିଂ ଲାଗୁଛି, ଚାଲୁନ କୁଆଡେ ଆଜି ବୁଲି ଆସିବା।
ଆରେ ବର୍ଷା, ମୁଁ ତମ ସହିତ ଯାଇପାରିବିନି। ତମେ ଜାଣିଛ ନା ଆଜି ସଣ୍ଡେ, ଘରେ ସମସ୍ତେ ଅଛନ୍ତି, ସମସ୍ତଙ୍କ ପାଇଁ ମତେ ସ୍ପେଶାଲ ରୋଷେଇ କରିବାକୁ ପଡିବ। କିଏ କେତେବେଳେ ମତେ ଖୋଜିବେ, କାହାର କେତେ କାମ ମତେ କରିବାକୁ ପଡିବ। ମୁଁ କଣ ଫ୍ରି ଅଛି ତମ ସାଙ୍ଗେ ଯାଇପାରିବି କହିଲ? ତମେ ତମ ସାଙ୍ଗମାନଙ୍କୁ ନେଇକି ଯାଅ।
ଭାଉଜ, ତମ ସହ ବୁଲିବାକୁ ଯିବାର ଯୋଉ ଖୁସି, ସାଙ୍ଗମାନଙ୍କ ସହ ଗଲେ କଣ ସେ ଖୁସି? ହଉ, ଗୋଟେ କାମ କରିବା, ମୁଁ ତମକୁ ହେଲ୍ପ କରିଦେବି, ରୋଷେଇବାସ ସାରିଦେବା, ମିଶିକି ଯିବା।
ହୁଁ, ହଉ ତାହେଲେ ଠିକ ଅଛି, ଚାଲ ଆମେ ଦି ଜଣ ଯାକ ମିଶିକି ସବୁ କାମ ସାରିଦବା, ତାପରେ ନଣନ୍ଦ ଭାଉଜ ମିଶିକି ବୁଲିବା ପାଇଁ ଯିବା। ଆମ ନଣନ୍ଦ ଭାଉଜ ଭିତରେ ଯେମିତି ସମ୍ପର୍କ, ଆପଣମାନଙ୍କ ଭିତରେ କଣ ସେମିତି ସମ୍ପର୍କ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।